ବିଶ୍ୱ ପର୍ଯ୍ୟାବରଣ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଫନି ହେଲା ପରେ ମୁଁ ଭାବୁଛି ଓଡ଼ିଶା ରାଜ୍ୟରେ ଆଉ ଯେଉଁ ଯେଉଁ ସବୁ ଆମର ରାଜ୍ୟର କ୍ଷେତ୍ର କ୍ଷତିଗ୍ରସ୍ତ ହେଇଛି, ସେଠି ବହୁତ ଦରକାର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଗଛ ଲଗାଇବା ଦରକାର। କିନ୍ତୁ ମୋ ମତରେ ଗଛ ଲଗେଇଲେ ହେବ ନାହିଁ, ତାର ମେଣ୍ଟେନାନ୍ସ ସୁନ୍ଦର ଭାବରେ କରିବାର ଅଛି। କେମିତି ତାକୁ ଆମେ କଷ୍ଟ ଇଫେକ୍ଟିଭ ୱେରେ ମେଣ୍ଟେନ୍ କରିବା, ଏଇଟା ହେଉଛି ବଡ଼ କଥା। କେଉଁ ପ୍ରକାର ଟ୍ରି ଗାର୍ଡ଼ ଲାଗିବ, କିଏ ଦେଖିବେ, କିଏ ପାଣି ଦେବେ, କେମିତି ବଢ଼ିବ। ଗୋଟିଏ ଗୋଟିଏ ଷ୍ଟେଜ୍ ପର୍ଯ୍ୟନ୍ତ ଗୋଟେ ଗଛକୁ ଟେଣ୍ଡ କରିବାକୁ ପଡ଼ୁଛି, ନର୍ଚର କରିବାକୁ ପଡ଼ୁଛି, ତାର ରକ୍ଷଣାବେକ୍ଷଣ କରିବାକୁ ପଡ଼ୁଛି। ତ ମୁଁ ଭାବୁଛି ସେ ଦିଗରେ ଆମେ କାମ ଆରମ୍ଭ କରିବୁ। ଆଜି ଗୋଟେ ସୁଖଦ ପ୍ରସ୍ତାବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକମାନେ ଦେଇଛନ୍ତି, କହିଛନ୍ତି ଯେ ଯେତେ ଭୋଟ ଆପଣ ପାଇଛନ୍ତି ସେତିକି ଗଛ ନିଜର କାର୍ଯ୍ୟକାଳ ଭିତରେ ଲଗାନ୍ତୁ। ଏଇଟା ବହୁତ ସୁନ୍ଦର ପ୍ରସ୍ତାବ, ଏଇଟା ସମର୍ଥନ କରୁଛି ଆଉ ସ୍ୱୀକାର କରୁଛି। 5 ଲକ୍ଷ ଭୋଟ ପାଇଛି, 5 ଲକ୍ଷ ଗଛ ଲାଗିବ, ତାର ମେଣ୍ଟେନାନ୍ସ ହେବ।
ମ୍ୟାଡ଼ାମ, କିନ୍ତୁ ଯୋଉ ଗଛ ଲାଗୁଛି, ଯେମିତିକି କୃଷ୍ଣଚୂଡ଼ା, ଏସବୁ ଗଛ ଜଲ୍ଦି ଭାଙ୍ଗି ଯାଉଛି ଆଉ ବହୁତ ସହଜରେ ଉପୁଡ଼ି ଯାଉଛି।
ନାଇଁ, ଏ ବିଷୟରେ ଦେଖନ୍ତୁ, ଦୁଇଟା ଜିନିଷ।
ତ ବର୍ତ୍ତମାନ ଯେମିତି ବି ରାଜ୍ୟ ସରକାର ଗୋଟେ ଇଏ କରୁଛନ୍ତି ଯେ ବାତ୍ୟାକୁ ଯୋଉଟା ସମ୍ଭାଳି ପାରିବ ସେଭଳି ଗଛ ଲଗେଇବା ଦରକାର, ତା ଉପରେ ବି ଫୋକସ୍ କରାଯାଉଛି।
ନିଶ୍ଚିତ ଭାବରେ, ଏକଦମ ଠିକ। ଦୁଇଟା ଜିନିଷ। ଗୋଟିଏ ଯେ ଗୋଟେ କିଛି ଜଣ ଟେକ୍ନିକାଲ ଲୋକଙ୍କ ସାଙ୍ଗରେ ଆଲୋଚନା କରିକି ଆମେ ଡିସାଇଡ୍ କରିବୁ ଯେ କେଉଁ ପ୍ରକାର ଗଛ ଲଗାଇବା କଥା। ଏଇ ଯେ 5 ଲକ୍ଷ କଥା ଉଠିଲା, ବର୍ତ୍ତମାନ 5 ଲକ୍ଷ ଗଛ ଲାଗିବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ଆଉ ଯେଉଁ ଯେଉଁ ଜାଗା ଫଣିଗ୍ରସ୍ତ ଅଧିକା ହେଇଛି ସେ ଜାଗାରେ ଅଧିକା ଲାଗିବ। ତ କେଉଁ ପ୍ରକାରର ଗଛ ଲାଗିବ ଯେଉଁଟାକି ଧରନ୍ତୁ ଆଗାମୀ ଦିନରେ ପୁଣି ଯଦି ସାଇକ୍ଲୋନ୍ ହେଲା, ପୁଣି ଏମିତି ଅବସ୍ଥା ହେଲା, ତାହେଲେ କେଉଁ ପ୍ରକାର ଗଛ ଲାଗିବା କଥା, ଏଇଟା ନିଶ୍ଚିତ ଭାବରେ ସେ ଟେକ୍ନିକାଲ ଟିମ୍ ସାଙ୍ଗରେ ଆଲୋଚନା କରିକି ସ୍ଥିର କରାଯିବ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ମେଣ୍ଟେନାନ୍ସ, କେଉଁ ପ୍ରକାର ଟ୍ରି ଗାର୍ଡ଼ ଲାଗିବ। ଦେଖନ୍ତୁ, ଯଦି ଲୁହା ଟ୍ରି ଗାର୍ଡ଼ ଆମେ ଲଗେଇବୁ ସେଇଟା ବହୁତ ଏକ୍ସପେନ୍ସିଭ୍ ହେଇଯାଏ, ବହୁତ ତାର ଟଙ୍କା ତା ପଛରେ ଲାଗିବାକୁ ପଡ଼ିବ, ସେଇଟା ହେଇପାରିବ ନାହିଁ। ଆମେ ଏମିତିଆ କାମ କରିବା ଯେଉଁଟା ସଷ୍ଟେନେବଲ୍ ହେବ। ତ ଏ ଦିଗରେ ବି ଆମେ ଚିନ୍ତା କରିବୁ ଯେ କେଉଁ ପ୍ରକାର ଟ୍ରି ଗାର୍ଡ଼ ଆମେ ଲଗେଇବୁ। ଆଉ ମୁଁ ଭାବୁଛି କୌଣସି ପ୍ରକାରର ଯେ ଏମିତି ବିକାଶର କାର୍ଯ୍ୟକ୍ରମ ଏଇଟା ଜନ ଆନ୍ଦୋଳନ ହେବା କଥା, people's movement. Development is always a people's movement. ତ ଲୋକଙ୍କୁ ନେଇକି, ଲୋକଙ୍କ ସାଙ୍ଗରେ ମିଶିକି, ଲୋକଙ୍କ ପାଇଁ ଏଇ କାମଟା କରାଯିବ ଆଗାମୀ ଦିନରେ।
ପର୍ଯ୍ୟାବରଣର ସୁରକ୍ଷା ବି ଲୋକଙ୍କର ଦାୟିତ୍ୱ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେ ବି ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ପ୍ରଶାସକ ପ୍ରଶାସିକା ହୁଅନ୍ତୁ, ଆମେ ସମସ୍ତେ ଫେସିଲିଟେଟର। କିନ୍ତୁ ମୁଁ ଭାବୁଛି ଲୋକମାନଙ୍କୁ ଆଗକୁ ଆସିକି ଏଇଟା କରିବାକୁ ପଡ଼ିବ। ସାଂସଦ ହିସାବରେ ସବୁ ପ୍ରକାର ସହଯୋଗ ଦିଆଯିବ, ଗୋଟେ ମଡେଲ ଆମେ ତିଆରି କରିବୁ। ଏଇ ଯେ 5 ଲକ୍ଷ ଗଛ ଆଗାମୀ ଦିନରେ ଲାଗିବ, ଆଜି ବହୁତ ସୁନ୍ଦର ଦିନ, ଜୁନ୍ 5, ଆମେ ବିଶ୍ୱ ପର୍ଯ୍ୟାବରଣ ଦିବସ, ଆଜି ହିଁ ଆମେ ଏଇଟା ନିଷ୍ପତ୍ତି ନେଲୁ ଯେ 5 ଲକ୍ଷ ଗଛ ଲାଗିବ। ଆଉ ସବୁ ଜିନିଷ ଗୋଟେ ସ୍କିମ୍ ଆମେ କରିବୁ, ଗୋଟେ ଯୋଜନା ତିଆରି କରିବୁ, ଆଉ କଣ୍ଟ୍ରିବ୍ୟୁସନ୍ ମାଗିକି ଆମେ ଏଇ କାମଟା ଆରମ୍ଭ କରିବୁ।